ଏଇଟା ଆମର ଏ ବର୍ଷର ପ୍ରଥମ ଉଦ୍ୟମ। ଆମେ ପ୍ରତିବର୍ଷ ତରଙ୍ଗ ସିନେ ଉତ୍ସବ ନାଁରେ ଗୋଟେ ଇଭେଣ୍ଟ କରୁ, କିନ୍ତୁ ଏ ବର୍ଷ ଆମେ ରିଜନାଲ ସିନେମାର ଜର୍ଣ୍ଣିକୁ ନେଇକି ଗୋଟେ କନକ୍ଲେଭ କରୁଛୁ, ଆଉ ଯେଉଁଥିରେ ଭାରତବର୍ଷର ବିଭିନ୍ନ ଅଞ୍ଚଳରେ ଆଞ୍ଚଳିକ ଭାଷାରେ ସଫଳ ସକ୍ସେସଫୁଲ ଫିଲ୍ମ ମେକର୍ସ ମାନେ ଯୋଗ ଦେବେ। ଏବେ ଜଷ୍ଟ ହିଁ ଆରମ୍ଭ ହେଇଛି। ଆଶା କରୁଛୁ ଆଜି ଆଉ କାଲିରେ ଯେତେ ଅଧିକରୁ ଅଧିକ ଫିଲ୍ମ ଫ୍ରାଟର୍ନିଟି ଓଡ଼ିଶାର ସେମାନେ ଏ ଇନସାଇଟ୍ ସେୟାରିଂରେ ପାର୍ଟିସିପେଟ୍ କରିବେ। ବହୁତ ଖୁସି ଆଉ ବହୁତ ଭଲ। ଏଇଟା ଆମର ଯେହେତୁ ପ୍ରୋଟୋଟାଇପ୍ ଗୋଟେ ଛୋଟ ଏ ବର୍ଷ ଆରମ୍ଭ କରୁଛୁ, ଆଶା ରଖିଛୁ ଯେ ଆସନ୍ତା ବର୍ଷରୁ ତାକୁ ଗୋଟେ ବଡ଼ ଫେଷ୍ଟିଭାଲର ଆମେ ସେପ୍ ଦେଇପାରିବୁ। ଆମେ ହାରାହାରି 8ଟା ଫିଲ୍ମର ସ୍କ୍ରିନିଂ କରୁଛୁ 2 ଦିନ ଭିତରେ। 20 ଅଡ୍ ସ୍ପିକର୍ସ ମାନେ ଆସିଛନ୍ତି ବିଭିନ୍ନ ଅଞ୍ଚଳରୁ। ଅନ୍ୟୁନ 10-12ଟି ସେସନ୍ ଆମେ ରଖିଛୁ ରିଜନାଲ ସିନେମାର ଷ୍ଟ୍ରେଙ୍ଗଥ କୁ ପାଥେୟ କରି। ଆଉ ଆଶା ରଖୁଛୁ ଯେଉଁ ଫ୍ରାଟର୍ନିଟି ମାନେ ଏଥିରେ ପାର୍ଟିସିପେଟ୍ କରିବେ, they will be enlightened too. ଆଞ୍ଚଳିକ ସିନେମା ଏଥିପାଇଁ, କାରଣ regional cinemas are no more regional in the country. ଆମେ ଆଉ ଆଞ୍ଚଳିକ ଭାବରେ କରୁନୁ। ଯଦି କାନ୍ତରା କଥା କୁହାଯିବ, ଯଦି ଦମନ କଥା କୁହାଯିବ, ଯଦି ହେଲାରୋ କଥା କୁହାଯିବ, ଯଦି ହାମି ଟୁ କଥା କୁହାଯିବ, ମୁଁ ବିଭିନ୍ନ ଭାଷାର ସିନେମା କଥା କହୁଛି, ସେଗୁଡ଼ିକ ନ୍ୟାସନାଲ ଇଣ୍ଟରନ୍ୟାସନାଲ ଆଟେନସନ ନେଇସାରିଛି ଆଉ ଆଞ୍ଚଳିକ ସୀମା ସରହଦକୁ ପାର କରିସାରିଛି। ତେଣୁ ଆମେ ସେଇ ସିନେମା ବିଷୟରେ ଏଇଠି କଥା ହେବୁ ଯେଉଁ ସିନେମା ଗୋଟେ ଆଞ୍ଚଳିକ ସୀମା ପାର ହେଇ ଜାତୀୟ ମାନ୍ୟତା ପାଇସାରିଛି ଆଉ ଆନ୍ତର୍ଜାତିକ ମାନ୍ୟତା ପାଇସାରିଛି। ଏବଂ ଆମେ ଓଡ଼ିଶାରେ ଯେଉଁ ଆସନ୍ତାକାଲିର ପିଢ଼ି ଯେଉଁମାନେ ସିନେମା ତିଆରି କରିବେ, ତାଙ୍କୁ ପ୍ରୋତ୍ସାହିତ କରିବାକୁ ଏ କାର୍ଯ୍ୟକ୍ରମଟି କରୁଛୁ ଯେ ଆମ ସିନେମା ବି କାଲି ଆନ୍ତର୍ଜାତିକ ଆଉ ଜାତୀୟ ମାନ୍ୟତା ପାଉ। ତରଙ୍ଗ ସବୁବେଳେ ମନୋରଞ୍ଜନ ସ୍ପେସ୍ରେ କିଛି ନା କିଛି ନୂଆ କରିବା ପାଇଁ ଚାହିଁଛି। ଯେମିତି ଆମେ ଫୋରସାଇଟ୍ ଗୋଟେ ରଖିଛୁ କନକ୍ଲେଭ୍ ଫର୍ ନ୍ୟୁଜ୍ ସ୍ପେସ୍, ସେମିତି ଆମେ ଭାବିଲୁ ଗୋଟେ ମନୋରଞ୍ଜନ ବା ଏଣ୍ଟରଟେନମେଣ୍ଟ ସ୍ପେସ୍ରେ ଗୋଟେ ଏମିତି କନକ୍ଲେଭ୍ ହେବା ଉଚିତ ଏବଂ ଏ ବର୍ଷଠାରୁ ଏଇଟା ଲଗାତାର ଭାବରେ ପ୍ରତିବର୍ଷ ଆମେ ଆୟୋଜନ କରିବୁ।